ଗର୍ଜନ କରି ଭୀଷଣ ବେଗରେ ମାଡ଼ି ଆସୁଛି ବାତ୍ୟା। ବାତ୍ୟାକୁ ନେଇ ଓଡ଼ିଶାରେ ଖେଳିଗଲାଣି କୋକୁଆ ଭୟ। ସରକାରଙ୍କ ଘନ ଘନ ପ୍ରସ୍ତୁତି ଦେଖି ଛାତି ଥରୁଛି, କିଛି ତ ହବାକୁ ଯାଉଛି। ଏହିସବୁ ଜିଲ୍ଲାରେ ନିର୍ଧୁମ ତାଣ୍ଡବ କରିବ ବାତ୍ୟା, ଜାରି ହେଲା ସତର୍କତା। ହଁ ଦର୍ଶକ ବନ୍ଧୁ, ଭୟଙ୍କର ଗର୍ଜନ କରି ଭୀଷଣ ବେଗରେ ଓଡ଼ିଶା ଆଡ଼କୁ ମୁହଁ କରି ମାଡ଼ି ଆସୁଛି ବାତ୍ୟା। ଲୋକଙ୍କ ଜୀବନକୁ ବିପଦରେ ପକାଇବା ପାଇଁ ଆଉ ଧନ ସମ୍ପତ୍ତି ନଷ୍ଟ କରିବା ପାଇଁ ଏବେ ପଣ କରିଛି ବାତ୍ୟା ମୋନ୍ଥା। ତୁହାକୁ ତୁହା ଝଡ଼ ପବନ ସହ ହେବ ସାଂଘାତିକ ବର୍ଷା। ତେଣୁ ଲୋକଙ୍କ ପଶିଗଲାଣି ମନରେ ଛନକା। ବାତ୍ୟାକୁ ନେଇ ଓଡ଼ିଶାରେ ଖେଳିଗଲାଣି କୋକୁଆ ଭୟ। ଓଡ଼ିଶାରେ ମାଡ଼ ହେଲେ ଆଣିବ ମହାପ୍ରଳୟ। ତେବେ ଏହି ବାତ୍ୟା କେଉଁଠି ସ୍ଥଳଭାଗ ଅତିକ୍ରମ କରିବ ତାହା ସ୍ପଷ୍ଟ ହୋଇନଥିଲେ ବି 27 ତାରିଖରେ ଏହି ବାତ୍ୟାର ରୂପ ନେବ ବୋଲି ଆକଳନ କରିଛି ଆଇଏମ୍ଡି। ଆସୁଥିବା ବାତ୍ୟା ପ୍ରଭାବରେ ଓଡ଼ିଶାରେ 26ରୁ 30 ତାରିଖ ପର୍ଯ୍ୟନ୍ତ ବଡ଼ ବର୍ଷା ହୋଇପାରେ। ଆଜି ଦକ୍ଷିଣ ଉପକୂଳ, ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାରେ ବର୍ଷା ହେବାର ଆଶଙ୍କା ରହିଛି। 27ରେ ରାୟଗଡ଼ା, ଗଞ୍ଜାମ, ଗଜପତି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 28ରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 29ରେ ଉତ୍ତର ଓଡ଼ିଶାରେ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ତେଣୁ ବାତ୍ୟା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବାତ୍ୟା ସମୀକ୍ଷା କରିଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରାୟ 15 ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। ବିଶେଷ କରି ଦକ୍ଷିଣାଞ୍ଚଳ ଓ ଉପକୂଳ ଜିଲ୍ଲାରେ ପ୍ରଭାବ ପଡ଼ିପାରେ। ଯଦି ବି ବାତ୍ୟା ଦିଗ ପରିବର୍ତ୍ତନ କରେ, ତାହେଲେ ବି ପ୍ରସ୍ତୁତ ଅଛୁ। ଜଳସମ୍ପଦ, ପଞ୍ଚାୟତରାଜ, କୃଷି, ଶକ୍ତି ବିଭାଗକୁ ସଜାଗ କରିଛୁ। ଅତୀତର ଅନୁଭୂତିକୁ ଦେଖି ସବୁ ପଦକ୍ଷେପ ନେଇଛୁ। ଯଦି କେହି ପାଣିରେ ରୁହନ୍ତି, ରନ୍ଧା ଖାଦ୍ୟ ଯୋଗାଇବୁ ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ ବାତ୍ୟାର ସମ୍ପୂର୍ଣ୍ଣ ମୁକାବିଲା କରିବା ପାଇଁ ବିଜେପି ସରକାର ଏବେ ପ୍ରସ୍ତୁତ ବୋଲି ଜଣାପଡ଼ିଛି। ତେବେ ସରକାରଙ୍କ ଏମିତି ବଡ଼ ବଡ଼ ବାତ୍ୟା ପ୍ରସ୍ତୁତି ଦେଖି ଲୋକେ ମଧ୍ୟ ଭୟଭୀତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଭୀଷଣ ବାତ୍ୟା ମୋନ୍ଥା ପାଇଁ ପାରାଦୀପରେ ସତର୍କ ସୂଚନା ଜାରି କରାଯାଇଛି। ମାଇକ୍ ଦ୍ୱାରା ସତର୍କ କରାଇଛନ୍ତି ମତ୍ସ୍ୟ ବିଭାଗ ଓ ସାମୁଦ୍ରିକ ପୋଲିସ। 29 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ଯେଉଁମାନେ ସମୁଦ୍ରରେ ଅଛନ୍ତି, ତୁରନ୍ତ କୂଳକୁ ଫେରିଆସିବାକୁ ଅପିଲ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।